ହାଇ ପିଲାମାନେ, ମୁଁ ନିଗମ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ JBN ଟ୍ୟୁଟୋରିଆଲକୁ। ପିଲାମାନେ, ଆଜି ଆମେ ଓଡ଼ିଶାର ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା। ଆସ ଜାଣିବା। କ୍ୱେଶ୍ଚନ୍ ନମ୍ବର 1, ଆମ ରାଜ୍ୟର ନାମ କ'ଣ? ଉତ୍ତର ଓଡ଼ିଶା। କ୍ୱେଶ୍ଚନ୍ ନମ୍ବର 2, ଆମ ରାଜ୍ୟର ରାଜଧାନୀ ନାମ କ'ଣ? ଉତ୍ତର ଭୁବନେଶ୍ୱର। କ୍ୱେଶ୍ଚନ୍ ନମ୍ବର 3, ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? ଉତ୍ତର ଡକ୍ଟର ହରିବାବୁ କମ୍ଭମପତି। କ୍ୱେଶ୍ଚନ୍ ନମ୍ବର 4, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ଶ୍ରୀ ମୋହନ ଚରଣ ମାଝୀ। କ୍ୱେଶ୍ଚନ୍ ନମ୍ବର 5, ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ଶ୍ରୀ କନକବର୍ଦ୍ଧନ ସିଂହଦେବ, ଶ୍ରୀମତୀ ପ୍ରଭାତୀ ପରିଡ଼ା। କ୍ୱେଶ୍ଚନ୍ ନମ୍ବର 6, ଆମ ରାଜ୍ୟରେ ମୋଟ କେତୋଟି ଜିଲ୍ଲା ଅଛି? ଉତ୍ତର 30ଟି। କ୍ୱେଶ୍ଚନ୍ ନମ୍ବର 7, ଆମ ରାଜ୍ୟର ଶାସକ ଦଳର ନେତାଙ୍କ ନାମ କ'ଣ? ଉତ୍ତର ଶ୍ରୀ ମୋହନ ଚରଣ ମାଝୀ। କ୍ୱେଶ୍ଚନ୍ ନମ୍ବର 8, କ୍ଷେତ୍ରଫଳ ହିସାବରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ମୟୂରଭଞ୍ଜ। କ୍ୱେଶ୍ଚନ୍ ନମ୍ବର 9, ଲୋକସଂଖ୍ୟା ହିସାବରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ଗଞ୍ଜାମ। କ୍ୱେଶ୍ଚନ୍ ନମ୍ବର 10, କ୍ଷେତ୍ରଫଳ ହିସାବରେ ଓଡ଼ିଶାର ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର ଜଗତସିଂହପୁର। କ୍ୱେଶ୍ଚନ୍ ନମ୍ବର 11, ଲୋକସଂଖ୍ୟା ହିସାବରେ ଓଡ଼ିଶାର ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର ଦେବଗଡ଼। କ୍ୱେଶ୍ଚନ୍ ନମ୍ବର 12, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଉତ୍ତର କଟକ। କ୍ୱେଶ୍ଚନ୍ ନମ୍ବର 13, ଓଡ଼ିଶାର ମୋଟ କେତୋଟି ପଡ଼ୋଶୀ ରାଜ୍ୟ ଅଛି? ଉତ୍ତର 4ଟି। କ୍ୱେଶ୍ଚନ୍ ନମ୍ବର 14, ଓଡ଼ିଶାର ମୋଟ କେତୋଟି ତଟୀୟ ଜିଲ୍ଲା ଅଛି? ଉତ୍ତର 7ଟି। କ୍ୱେଶ୍ଚନ୍ ନମ୍ବର 15, ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତାଙ୍କ ନାମ କ'ଣ? ଉତ୍ତର ଶ୍ରୀ ନବୀନ ପଟ୍ଟନାୟକ।